ଅଭିଯୋଗ ଶୁଣାଣୀ ଶିବିର। ଆସିକା ବ୍ଲକ ଗୁଣ୍ଠପଡା ଗ୍ରାମପଞ୍ଚାୟତଠାରେ 6 ଗୋଟି ପଞ୍ଚାୟତକୁ ନେଇ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଠିକ୍ ଭାବରେ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବ୍ଲକ ତରଫରୁ ଏହିଭଳି ଅଭିନବ ପଦକ୍ଷେପ ନିଆଯାଇଛି। ଗୁଣ୍ଠପଡ଼ା, ବାଲିସିରା, ବାଲିଛାଇ, ଦେବଭୂମି, ମଙ୍ଗଳପୁର, ଚଢ଼ାପଲ୍ଲୀ ଏହି 6 ଗୋଟି ପଞ୍ଚାୟତରୁ ବହୁ ସଂଖ୍ୟକ ଲୋକ ଉକ୍ତ ଶିବିରରେ ଯୋଗଦେବା ସହିତ ନିଜ ନିଜର ଆବଶ୍ୟକୀୟ ସୁବିଧା ସୁଯୋଗ ପାଇଁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଉକ୍ତ ଶିବିରରେ ଆସିକା ବିଡିଓ, ଏଟିଓ, ସପ୍ଲାଇ ଇନ୍ସପେକ୍ଟର, ଏଫଇଓଙ୍କ ସମେତ 6 ଗୋଟି ଗ୍ରାମପଞ୍ଚାୟତର ପଞ୍ଚାୟତ ଜେଇ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୁଣ୍ଠପଡ଼ା ଗ୍ରାମପଞ୍ଚାୟତରୁ ସର୍ବାଧିକ 130 ଗୋଟି, ବାଲିଛାଇ ପଞ୍ଚାୟତରୁ 13 ଗୋଟି, ମଙ୍ଗଳପୁର ପଞ୍ଚାୟତରୁ 23 ଗୋଟି, ଦେବଭୂମି ପଞ୍ଚାୟତରୁ 37 ଗୋଟି, ଗଙ୍ଗାପୁର ପଞ୍ଚାୟତରୁ 26 ଗୋଟି ଏବଂ ଦେବଭୂମି ପଞ୍ଚାୟତରୁ 5 ଗୋଟି ଦରଖାସ୍ତ ହସ୍ତଗତ ହୋଇଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମ ଗୁଣ୍ଠପଡ଼ା ସରପଞ୍ଚ ମୋଚିଆଣୀ ବେହେରାଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବା ସ୍ଥଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜି ଆପନ୍ନା ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ତତ୍ସହିତ ଯୁବନେତା ସନ୍ତୋଷ ବେହେରା, ନାରାୟଣ ସ୍ୱାଇଁ, ମୁନା ବାରିକ, ଅକ୍ଷୟ ଗୌଡ଼, ବୁଲୁ ଗୌଡ଼, ବାବୁ ପାତ୍ର, ସୁଜିତ ପଣ୍ଡା, ମନୋଜ ମେକାପଙ୍କ ସହ ବହୁ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଗୁଣ୍ଠପଡ଼ା ଗ୍ରାମପଞ୍ଚାୟତରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।